ବିଜେପୁର ନେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ଗାଇସିଲେଟ ନେ ନବୀନ, ବିଜେପୁର ନେ ଧର୍ମେନ୍ଦ୍ରଙ୍କର ପ୍ରଚାର, ଘର ଘର ବୁଲିକରି ଭୋଟ ମାଗୁଛନ୍ କଂଗ୍ରେସ ପ୍ରାର୍ଥୀ ନେତା। ରାଉରକେଲା ନେ ଦୁଃଖଦ ଘଟଣା, ଷଷ୍ଠ ଶ୍ରେଣୀ ଛାତ୍ରଙ୍କର ଝୁଲୁଥିବାର ମଲାଦେହ ଉଦ୍ଧାର, କାରଣ ଜଣା ନାଇଁ ପଡ଼ବାର, ପୁଲିସର ତଦନ୍ତ ଜାରି। ସମ୍ବଲପୁର ଜିଏମ୍ ଜୁନିୟର କଲେଜ ନେ ଆଜି ଫେର ତାତିଲେ ଛାତ୍ର, 8 ଲେକ୍ଚରଙ୍କର ବଦଲି ପ୍ରତିବାଦ ନେ 2 ଦିନ ଧରିକରି ଚାଲିଛେ ଆନ୍ଦୋଳନ, କଲେଜ ଭିତରେ ଟେନସନ, ଏକ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ବଲାଙ୍ଗୀର ଜିଲ୍ଲା ନେ 5T fail, ଘର ଲାଗି ପଞ୍ଚାୟତ ନେ ଲାଞ୍ଚ ମାଗୁଥିବାର ଅଭିଯୋଗ, ବିକାଶ କାମ ଲାଗି ଆସିଥିବାର ପଇସା ହଡ଼ପ, ପିଡି ଡିଆରଡିଏ ଅଫିସ ନେ ଲୋକଙ୍କର ଅଭିଯୋଗର ଲମ୍ବା ଲିଷ୍ଟ। କାଗଜପତ୍ର ବନାବାର ଚିନ୍ତା, ରାଉରକେଲା ନେ ପଲ୍ୟୁସନ ସାର୍ଟିଫିକେଟ ବନାବାର ଲାଗି ଲୋକଙ୍କର ଭିଡ଼, ଘାଡ଼ି ଧରିକରି ଲାଇନ ନେ ଘଣ୍ଟା ଘଣ୍ଟା ଧରି ଟାକୁଛନ୍ ଲୋକ। ଟିଟଲାଗଡ଼ କୁଟରାକେନ୍ଦ ଗାଁ କେ ଭଲ ରାସ୍ତାଟେ ନାଇନ, ଯିବାର ଆଇବାର ଲାଗି ସବୁଦିନ ହଇରାଣ ହଉଛନ୍ ଲୋକ, ଗାଁ ନେ କିହେ ରୋଗ ବେମାର ପଡ଼ଲେ ଖଟେ ବୁହି ନେସନ୍। ଭୁବନେଶ୍ୱର ନେ ଅଲିମ୍ପିକ କ୍ୱାଲିଫାଇଂ ହକି ମ୍ୟାଚ୍ ଲାଗି ଇଣ୍ଡିଆ ମେନ୍ ୱିମେନ୍ ଟିମ୍ ଘୋଷଣା, ଡିଫେଣ୍ଡର ଅମିତ ରୋହିଦାସ ମେନ୍ ଟିମ୍ ନେ ସାମିଲ, ମହିଳା ଟିମ୍ ନେ ଜାଗା ପାଇଲେ 3 ଓଡ଼ିଆ ଖେଳାଳି। আর ସୁବର୍ଣ୍ଣପୁର 119 ବର୍ଷ ହେଲା ହେଇ ଆସୁଛି ହରଗୌରୀ ଯାତ୍ରା, 10 ଦିନ ତକ ଦେଖବାର କେ ମିଲସି ଉତ୍କଳିଆର ଦ୍ରାବିଡ଼ୀୟ ସଂସ୍କୃତିର ଝଲକ, ବିଲବୁଲରେ ଜମସି ବାଡ଼ି ପକା ଖେଲ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ବିଜେପୁର ନେ ଜମୁଛେ ହାଇ ଭୋଲ୍ଟେଜ ପ୍ରଚାର, ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀଙ୍କ ଲାଗି ମଇଦାନ ନେ ଷ୍ଟାର ପ୍ରଚାରକ। ଆଜି ବିଜେଡି ଷ୍ଟାର ପ୍ରଚାରକ আর ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଇସିଲେଟ ନେ ରୋଡ ଶୋ କରିଛନ୍। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କର ଲାଗି ଭୋଟ ମାଗିଛନ୍ ମୁଖ୍ୟମନ୍ତ୍ରୀ। ଗୁଟେ ବଡ଼ ଶୋଭାଯାତ୍ରା ନେ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଅଞ୍ଚଳ କେ ଗସ୍ତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ আর ବିଜେଡି ପ୍ରାର୍ଥିନୀ ରୀତା ସାହୁ। ଗଲାକାଲିନୁ ବିଜେପୁର ଗସ୍ତ ନେ ଥିବାର ମୁଖ୍ୟମନ୍ତ୍ରୀ ଆଜି 2 ନମ୍ବର ଦିନ ଲାଗି ପ୍ରଚାର ନେ ସାମିଲ ହେଇଛନ୍।
ଓଡ଼ିଶାରେ ଗୋଟିଏ ପ୍ରଚାର, ଗୋଟିଏ ଲହରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ବିଜେପୁରବାସୀ ଆଗରୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ଯାହାକୁ ବିଜୁ ଜନତା ଦଳ କେନ୍ଦ୍ରରେ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ।
ସାରା ବିଜେପୁର ନିର୍ବାଚନ ନେଇକରି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଉପରେ କାଣା ରହିଛି ଲୋକଙ୍କର ପ୍ରତିକ୍ରିୟା ଶୁଣମା।
ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଦେଖିଲୁ। ଏ ଅଞ୍ଚଳରେ ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ଆଉ ପଢ଼ିବା ସ୍କୁଲ, ଶିକ୍ଷକ ସବୁ ଅସୁବିଧା ହେଉଛି।
ଭୋଟ ପ୍ରଚାର ହଉଛି?
ହେଉଛି।
ଆସୁଛନ୍ତି ପ୍ରାର୍ଥୀମାନେ?
ହଁ।
କହୁଛ କି ନା ସମସ୍ୟା କଥା?
ନାଇଁ କହିବା।
ଏଇଟା ସୁବିଧା ନବୀନ ପଟ୍ଟନାୟକ କିଛି ସୁବିଧା ନି ଦଉଛୁ। ହଁ, ଅଧା ଲୋକ ପାଇଲା ଲୋକ ପାଉଛେ, ନି ପାଇଲା ଲୋକ ନି ପାଇବା। ହଁ, କିଛି ସୁବିଧା ନି।
କାଁ ହେଲା ଯେନକୁ ଆସିଥିଲ ଇହାଦେ କାଣା ଦେଖିବା ଲାଗି?
ନବୀନ ପଟ୍ଟନାୟକ।
ଦେଖିଲ?
ହଁ।
ସୁବିଧା କର୍ମୁ ବୋଲିକରି ତ ଅଧା ସୁବିଧାରେ ରଖି ଦଉଛନ୍ ଆଜ୍ଞା। ହେନ୍ତା ସୁବିଧା ହେଇନି ବା, ପାଏନ୍ର ଅସୁବିଧା, ଖାଲି ବର୍ଷା ହେଲେନି ଚାଷ ଜମିରେ ପାଏନ୍ ଚାଷ କରିପାରୁଛୁଁ। ଆଉ ତ ହେନ୍ତା ଆମେ ଘର୍ ବି ନି ପାଇବାର୍, ମାଟିର୍ ଘରେ ରହୁଛୁଁ ଯେ ଧୀରେ ଧୀରେ ପାଇମୁ ବୋଲି ଆଶା ରଖିଛୁଁ।
ପାଇଛ ପଇସା?
ଆମେ ନି ପାଇ।
ନାଇଁ ପାଇ?
ବଡ଼ ଭାଇ ଅଧିକାଂଶ ନି ପାଇ, ପେଇଛନ୍ କିଛି ଲୋକ ପେଇଛନ୍।
ଅଧିକାଂଶ ନାଇଁ ପାଇ?
ହଁ।
ତୁମେ ଚାଷବାସ କରୁଛ ତ?
ହଁ, ଚାଷୀ।
ବୋଲେ ସବୁ ସୁବିଧା ପାତି ତ ହଉଛେ। ଆରୁ ଆମର ଓଡ଼ିଶୀ SC ST ଯେନ୍ ଆମର ଝିଅ ପିଲାମାନେ ଯେନ୍ ପାଠ ପଢ଼ୁଛେ, ଆମେ ଗରିବ ଦୁଃଖୀ ଲୋକ, ଆର୍ କିଛି ସେମାନଙ୍କୁ ଖାଲି ଆମର SC ST ବାଲେକୁ କିଛି ଚାକିରି ବାକିରି କିଛି ନି ମିଲବା, ଖାଲି ଓଡ଼ିଶୀ SC ST କେ ମିଲସି ଆର୍ ଓଡ଼ିଶୀ କେ ନି ମିଲବାର୍। କି ଖୁସି ହେ, ବାକି ଏଥିର ଲାଗି ଆମର ମନ ଦୁଃଖ ହେ। ଆମର ଛୁଆମାନେ ସିଟି କରିକରି ଯେନ୍ କାଲେ ଚାକିରି ନି ଦେବାର୍, ଆରୁ SC ST ବାଲେ ବୋଲିକରି ଖାଲି ଦେଇ ଦଉଛେ ଯେତେ ମାରିଥିଲେ ବି।
ସେନ୍ତା ପ୍ରଚାର ମଇଦାନରେ ପଛେ ନାଇଁ ପଡ଼ି ବିଜେପି। ଆଜି ଦଳର ଷ୍ଟାର ପ୍ରଚାରକ ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍। ବିଜେପୁର ଏନ୍ଏସିର ବହୁଟେ ଅଞ୍ଚଳକେ ଯାଇକରି ପ୍ରଚାର କରିଛନ୍ କେନ୍ଦ୍ରମନ୍ତ୍ରୀ। ତାଙ୍କର ସାଙ୍ଗେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଆଜି ପ୍ରଚାର କରିଛନ୍। ତାଙ୍କର ସାଙ୍ଗେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡାଙ୍କର ସାଙ୍ଗେ ବହୁତ ନେତା ପ୍ରଚାର କରିଛନ୍। ବିଜେପି ଆଜି ଗୋଟେ ବଡ଼ ଶୋଭାଯାତ୍ରା କରିକରି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କର ଲାଗି ଭୋଟ ମାଗିଛେ। ସେନ୍ତା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଆଜି ବିଜେପୁରରେ ଅଲଗା ଅଲଗା ଜାଗାନେ ରୋଡ ଶୋ କରିଛନ୍।
ମୁଖ୍ୟମନ୍ତ୍ରୀ ହତାଶ ହେଇଯାଇଥିବାରୁ ଏଠି ଆସିକି ଡେରା ପକେଇ 2 ଦିନ ରହିଛନ୍ତି। 50ଟା ସଭାରେ ମୁଖ୍ୟମନ୍ତ୍ରୀ ଭାଷଣ ଦେବେ, ଏବେ ଗୋଟେ ବାଇ ଇଲେକ୍ସନ୍ କେବେ ଶୁଣାଥିଲା, ଏଇଥିପାଇଁ ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାଷଣ ଦେଇପାରିବେନି, ଯାଇକି ହାଜର ହେଇକି ଯିବେ ଟିକେ କହିକିରି ହାତ ହଲେଇକି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିରାଶାଗ୍ରସ୍ତ ହେଇଯାଇଥିବାରୁ, ଡରି ଯାଇଥିବାରୁ ଆସିକି ଡେରା ପକେଇ।
ବିଜେପୁର ପ୍ରଚାର ବେଲକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ ଆର୍ ତାର ଜବାବ ରଖିଛନ୍ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ମନ୍ତ୍ରୀ ଗତକାଲି ଉତ୍ତର ଦେଲେ ନାହିଁ ଯେ ସେ ଯେଉଁ ପ୍ରତିଶ୍ରୁତି 2018 ଆଉ 2019 ବେଳେ ଦେଇଥିଲେ, ଯେଉଁମାନେ ତାଙ୍କୁ ଏଠିକି ଡାକିକି ଆଣିଥିଲେ ବିକାଶ ପାଇଁ, ସେ ବିକାଶ କୁଆଡ଼େ ଗଲା? ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପର ଗାଣ୍ଡୁଏ ବି ମାଟି ପଡ଼ିନାହିଁ। ପିଇବା ପାଣି କାହିଁ? ରୋଜଗାର କାହିଁ? ଡାକ୍ତରଖାନାରେ ଡାକ୍ତର କାହିଁ? ଶିକ୍ଷକ କାହିଁ? ଏସବୁ ଗୁଡ଼ିକର ମିଛ କଥା ଏଥର ଧରା ପଡ଼ିବ ଉପନିର୍ବାଚନରେ।
ନବୀନ ବାବୁ ଛାଡ଼ି ନାହାନ୍ତି। ନବୀନ ବାବୁ ଯାହାକୁ ଧରିଥାନ୍ତି, ଯେଉଁ ଅଞ୍ଚଳକୁ ଧରିଥାନ୍ତି, ସେ କେବେ ଛାଡ଼ନ୍ତି ନାହିଁ। ଏବେ ବି ବିଜେପୁର ନବୀନ ବାବୁଙ୍କର ଏବଂ ନବୀନ ବାବୁ ବିଜେପୁରବାସୀଙ୍କର। ଓଡ଼ିଶାର ବିକାଶର ପ୍ରକ୍ରିୟାର ଧାରାକୁ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଦ୍ରୁତଗତିରେ ଆଗେଇ ନେଉଛନ୍ତି, ସେଥିରେ ବିଜେପୁର କଦାପି ବିଚ୍ୟୁତ ହେବ ନାହିଁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ମୁଁ ତାକୁ ବହୁତ ଭଲ ପାଏ। 2014 ମସିହାରେ ଦୁଇଟା ଜାଗାରୁ ଲଢ଼ିଥିଲେ, ଗୋଟିଏ ଆସନ କାହିଁକି ଛାଡ଼ିଲେ?
ସେ ତ ତାଙ୍କର ପୁରୁଣା ଆସନ ଛାଡ଼ିଦେଲେ, ନୂଆ ଆସନ
ପୁରୁଣା ହଉ କି ନୂଆ ହଉ, ଭୋଟ ନେଇଥିଲେ ଲୋକଙ୍କର, ବିଶ୍ୱାସ ନେଇଥିଲେ ଲୋକଙ୍କର, କାହିଁକି ଗୋଟିଏ ଆସନ?
ସାରା ବିଜେପୁରକେ ନିଜର ଗଡ଼ କରିଥିବାର କଂଗ୍ରେସ ପ୍ରଚାର ରେସ୍ ନେ ଟିକେ ପଛେ ପଡ଼ିଛେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଆର୍ ସୁରେଶ ରାଉତରାୟ ବିଜେପୁର ନେ ଡେରା ପକେଇଛନ୍। ହେଲେ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଘର ଘର ବୁଲିକରି ପ୍ରଚାର କରୁଥିବାର ଦେଖବାରକେ ମିଲୁଛେ। ଡୋର ଟୁ ଡୋର କ୍ୟାମ୍ପେନ୍ କରି କରି ଲୋକଙ୍କୁ ମନାବାରକେ ଚେଷ୍ଟା କରୁଛନ୍ ଦିଲ୍ଲୀପ ପଣ୍ଡା।
ଆପଣମାନେ ସହଯୋଗ କରିବେ ଏତିକି କହିକିରି ମୁଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆସି ଅତି ଶୀଘ୍ର ଆସନ୍ତୁ।
ସାରା ଓଡ଼ିଶାରେ ଯେତେ ଲୋକ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ତାର ଚାରି ଭାଗରୁ ଭାଗେ ରୁ କିଛି ଅଧିକା କେବଳ ବରଗଡ଼ ଜିଲ୍ଲାରେ ଅଛନ୍ତି।
ସମୟ ସ୍ୱଳ୍ପ, ବହୁତ ସମୟ ଦେଇ ଆଜି ଆମ ଗାଁରେ ଏହି ସଭା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ତାମାନେ ସ୍ୱାସ୍ଥ୍ୟ ଅବସ୍ଥା ବରଗଡ଼ରେ କ'ଣ ଅଛି ସେଥିରୁ ସମସ୍ତେ ଅନୁମାନ କରିପାରିବେ।
ମା, ଭଉଣୀ, ମୋର ବୟୋଜ୍ୟେଷ୍ଠ ଭାଇ ବନ୍ଧୁ ଯାହା ଅଛ, ଏହି ସଭାସ୍ଥଳକୁ ଅତି ଶୀଘ୍ର ଉପସ୍ଥିତ ରହି ଏହି ସଭାର କାର୍ଯ୍ୟକ୍ରମକୁ ଆପଣମାନେ ତଥା ଆମ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଏହାକୁ କେମିତି ସୁପରିଚାଳନା କରିବା ଏବଂ ଆମ ଗହଣରେ ଥିବା ଆମ ଟାଣୁଆ ନେତାମାନଙ୍କର ସହ ସମ୍ପର୍କ ରଖି ତାହା ସମାପନ କରିବା, ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ନିବେଦନ କରି ଡାକୁଛି, ନିଶ୍ଚୟ ଏହି ସଭାକୁ ଆସି ସହଯୋଗ କରିବେ।
ଏବଂ ଇଏ ହେଉଛି ବିଜେପି ବିଜେଡ଼ି ର ଦାନ ଓଡ଼ିଶା ପ୍ରତି ଗଲା 20 ବର୍ଷ ଭିତରେ। ଏ ଉଭୟ ଦଳର ଦାନ ବୋଲି ମୁଁ କହୁଛି ଏଇଥିପାଇଁ, ବିଜେପି ବିଜେଡ଼ି ଉଭୟ ଶାସନ କରିଥିଲେ 9 ବର୍ଷ, ନବୀନ ବାବୁ ଏକାକୀ ଶାସନ କଲେଣି 11 ବର୍ଷ। ଅତଏବ ଲୋକେ ବିଚାର କରିବେ।
ଆମେ ଅଲଗା ଖବର କେ ରାଉରକେଲା ଦୁଃଖଦ ଘଟଣା। ଉଦିତନଗର ଥାନା ବାସନ୍ତୀ କଲୋନୀନୁ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରର ଝୁଲୁଥିବାର ଅବସ୍ଥାନେ ମଲାଦେହ ଉଦ୍ଧାର ହେଇଛେ। ମରିଥିବାର ଛାତ୍ର ହେଲେ ବାସନ୍ତୀ କଲୋନୀର ପ୍ରଦୀପ ସାହୁଙ୍କର 14 ବର୍ଷର ବୟସର ପୁଅ ହରିକୃଷ୍ଣ। ବାପା ମା ବଜାରକେ ଯାଇଥିବାର ବେଲକେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବାର କୁହାଯାଉଛେ। ମରିଥିବାର ଛୁଆ ଗୋଟେ ଇଂଲିଶ ମିଡିୟମ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର। ରେଗୁଲାର ସ୍କୁଲ ନାଇଁ ଯାଉଥିବାର ଲାଗି ପରିବାର ଲୋକେ ତାଙ୍କୁ କହୁଥିଲେ ସବୁବେଳେ। ସ୍କୁଲ ଯିବାରକେ ନେଇକରି ଛାତ୍ର ଜଣକ ଉଦାସ ରହୁଥିବାର ସୂଚନା ମିଳିଛି। ଘଟଣା ଉତ୍ତରୁ ପୁଲିସ ମଲାଦେହୀକେ ଜବତ କରବାର ସାଙ୍ଗେ ଘଟଣାର ତଦନ୍ତ ଜାରି ରଖିଛି।
ଆଉ ବୁଲୁଥିଲା ବେଳେ ତା ଭଉଣୀ ପୁଣି ଖୋଜିକି ମୁଁ ଷ୍ଟେସନ୍ ଗଲି, ପାଇଲିନି। ତାପରେ ପୁଣି ବାସନ୍ତୀରେ ତା ଭଉଣୀ ପାଇଲା, ପାଇଲା ପରେ ତାକୁ ନେଇକି ଆଇଲା। ତାପରେ ମୁଁ ତାକୁ କହିଲି, ମୁଁ କିଛି ଘରେ ତାକୁ କୁହନି, ସେ ସ୍କୁଲ ନ ଯାଉ, ଚୁପଚାପ ରହୁ ତାର। ଆଜି ସକାଳେ ପୁଣି କ'ଣ ହେଇଛି, ତାର ଶୋଇଥିଲା, କହିଲା ମୁଁ ବାବା ସୋମବାରଠୁ ଯିବି। ମୁଁ କହିଲି ଠିକ୍ ଅଛି, ଯିବୁ ଯଦି ଯିବୁ। ସେଣୁ ଯାଇ ତେଲ ନେଇକି ମୋ ସାଙ୍ଗରେ ଗଲା, କହିଲା ମୁଁ ଆଳୁଦମ ଦହିବରା ଖାଇବି। BSS ମାର୍କେଟରୁ ଆଳୁଦମ ଦହିବରା ଆଣିଲି। ଆଣିଲା ପରେ ଘରକୁ ଆଇଲି। ମୁଁ କହିଲି ଘରେ ଥା, ଆଉ ମମିର ମୋର ଯାଉଛି ମାର୍କେଟ, ଅଧଘଣ୍ଟା ପରେ ଆସିବୁ। ଆଉ ଅଧଘଣ୍ଟା ପରେ ଆସିଲା ବେଳକୁ କବାଟ ଦେଇକି ତାର।
ସମ୍ବଲପୁର ଗଙ୍ଗାଧର ମେହେର ଜୁନିୟର କଲେଜ ନେ ଫେର ଛାତ୍ର ଅଶାନ୍ତି। ଆର୍ଟ ଲେକ୍ଚରଙ୍କର ବଦଲି ପ୍ରତିବାଦ ନେ ଆଜି ଫେର ଛାତ୍ରଛାତ୍ରୀମାନେ କଲେଜ ଫାଟକ ନେ ତାଲା ପକାବାର ସାଙ୍ଗେ ଧାରଣା ନେ ବସିଥିଲେ। ଘଟଣାକେ ନେଇକରି କଲେଜ ଭିତରେ ଟେନସନ ଦେଖବାରକେ ମିଲିଥିଲା। ହେଲେ ପଛେ ସବ୍ କଲେକ୍ଟର ପହଞ୍ଚିକରି ବୁଝାସୁଝା କଲା ଉତାରୁ ଆନ୍ଦୋଳନରୁ ହଟିଥିଲେ ପିଲା। କଲେଜ ଭିତରେ ଗୋଟେ ପ୍ଲାଟୁନ ପୁଲିସ ଫୋର୍ସ ବି ମୁତୟନ କରାଯାଇଛି। ସାରା ଆନ୍ଦୋଳନ ଲାଗି କଲେଜ ନେ ପାଠପଢ଼ାରେ ଅସୁବିଧା ହେଇছে। ଆଠ ଲେକ୍ଚରଙ୍କର ବଦଲି ପ୍ରତିବାଦ ନେ ଗଲାକାଲି ବି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ପଛେ ପୁଲିସ ଆର୍ କଲେଜ କର୍ତ୍ତୃପକ୍ଷ ଆଲୋଚନା କରବାର ଉତ୍ତରୁ ଆନ୍ଦୋଳନ ହଟିଥିଲା। ହେଲେ ଆନ୍ଦୋଳନ ହେଇଥିଲେ ବି ଆଜି ସବୁ 8 ଜଣ ଅଧ୍ୟାପକଙ୍କୁ ରିଲିଫ କରାଯିବାରୁ ଛାତ୍ରଛାତ୍ରୀମାନେ ଫେର ଘାଏ ତାତିଥିଲେ।
ଆମେ ଜଣାପଡ଼ିଲା 9ଟାରେ କି ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆସିକି 9ଟାରେ ଆମର ଲିଭ୍ ଦେଇକି ପଳେଇଛନ୍ତି। ଆମେ କାଲି ବନ୍ଦ କରିଥିଲୁ, କାଲି ଆପଣମାନେ ଆସିଥିଲେ। ଆମେ ପ୍ରିନ୍ସିପାଲଙ୍କୁ କହିଥିଲୁ କି ମ୍ୟାଡ଼ାମ୍, ଆମେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବୁ। ସେ ବାହାନା କରିଥିଲେ କି ତାଙ୍କୁ BP high ଅଛି, ତାଙ୍କ ଦେହ ଭଲ ନାହିଁ, ଆମକୁ ମିଛ କହିକି ପଳେଇଥିଲେ।
ମୁଁ ତ ସେଇ ସ୍ପଟ୍ରେ ଆଜି ଅଛି। ତାଙ୍କର ଦାବି ପୁଣି ରହୁଛି ଯେ ସେ ଯେଉଁ 8 ଜଣ ବଦଲି ହେଇଛନ୍ତି ଶିକ୍ଷକ, ତାଙ୍କୁ ସବଷ୍ଟିଚ୍ୟୁଟ୍ ନ ଦେଲା ପର୍ଯ୍ୟନ୍ତ ସେମାନେ ଏଠି ରହିବେ ବୋଲି ତାଙ୍କର ଦାବି କରୁଛନ୍ତି, କିନ୍ତୁ ଲିଖିତ ଆକାରରେ ମୋତେ କିଛି ଦେଇନାହାନ୍ତି। ଯଦି କିଛି ଲିଖିତ ଆକାରରେ ତାଙ୍କର ସବମିଶନ ରହିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ପୁଣି ପଠେଇବୁ।
5T ଲୋକଙ୍କୁ ସୁବିଧାନେ ସବୁ ପ୍ରକାରର ସରକାରୀ ଯୋଜନାର ପହଞ୍ଚାବାର ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ହେଲେ ପଞ୍ଚାୟତନୁ ବ୍ଲକ ତକ୍ ଲାଞ୍ଚ ନାଇଁ ଦେଲେ କେନ୍ସି କାମ ନାଇଁ ହେଉଥିବାର ଅଭିଯୋଗ କରୁଛନ୍ ଲୋକ। ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ 5T, ଦେଖମା ଇ ରିପୋର୍ଟ। ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ 5T ଜାନବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ଜିଲ୍ଲା ପିଡିଡିଆରଡିଏ ଅଫିସନେ। ସେନେ ଥିଲେ ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତର କେତେ ଜଣ। ସମକର ମାଟି ଘର ରହିଛେ। ପଞ୍ଚାୟତର ବିଜୁ ପକ୍କା ଘର ଲିଷ୍ଟ ନେ ଏମାନଙ୍କର ନାଁ ରହିଛେ। ହେଲେ ଏମାନଙ୍କୁ ଆଜି ତକ୍ ପକ୍କା ଘରଟେ ନାଇଁ ମିଲିପାରି। ଘର ଲାଗି ପଞ୍ଚାୟତ ନେ ଲାଞ୍ଚ ମାଗୁଥିବାର ଅଭିଯୋଗ ଆନିଛନ୍ ହିତାଧିକାରୀ। ସିଆଡ଼େ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ତାଲବାହାଲ ପଞ୍ଚାୟତନୁ ବି ଲୋକମାନେ ଆସିଥିଲେ। ପଞ୍ଚାୟତ ନେ ଦୁର୍ନୀତି ହେଉଥିବାର ଲାଗି ତାର ପ୍ରତିବାଦ କରି ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିଲେ 5 ଜଣ ୱାର୍ଡ ମେମ୍ବର ଆର୍ ନାୟକ ସରପଞ୍ଚ। ଆର୍ କିଛି ପଦକ୍ଷେପ ନାଇଁ ନିଆଯିବାରୁ ଏମାନେ ସଭେ ଇହାଦେ ଜିଲ୍ଲାପାଳଙ୍କର ପାଖେ ସାମୂହିକ ହିସାବେ ଇସ୍ତଫା ଦେଇଛନ୍।
ଆମର୍ ମାନଙ୍କର ଲିଷ୍ଟ ଅଛି, BPL ଲିଷ୍ଟରେ ବି ଅଛି, କାନ୍ଥିରେ ବି ଅଛି। ଆଉ ଆମମାନଙ୍କର ଇନ୍ଦିରା ଆବାସରୁ ବାଦ ପଡ଼ିଥିବାରୁ ଅନେକ ଥର ଆମେ BDO ପାଖକୁ ଗଲୁ, BDO AO ପାଖକୁ ଯାଉ ବୋଇଲେ ହଁ ଗୋଟେ ପ୍ରକାର ଇନଡାଇରେକ୍ଟଲି ସେମାନେ ଆମକୁ ପଇସା ମାଗୁଛନ୍ ଆଉ କହୁଛନ୍ ଯେନ୍ମାନେ ପଇସା ଦଉଛନ୍ ସେମାନଙ୍କଟା ଜଲ୍ଦି ହଉଛେ ବୋଲି ସେମାନେ ନିଜେ କହୁଛନ୍।
ତାକର ତାକର କରୁଛୁଁ ଆରୁ ଆମକୁ 5ଟା ମେମ୍ବରକେ କିଛି ବୁଝବାର୍ ନାଇଁ କି କିଛି ନାଇଁ। ସେଥିର୍ ପାଇଁ ଆମେ 5ଟା ମେମ୍ବର ନାୟକ ସରପଞ୍ଚକେ ଧରିକରି ମଧ୍ୟ ଆମେ କଲେକ୍ଟର ଅଫିସକେ ଗଲୁ। କଲେକ୍ଟର ଅଫିସକେ 3 ଥର ଗଲୁ ନ ବି, ଆର୍ କଲେକ୍ଟର ମଧ୍ୟ କିଛି ଆମର୍ କଥା କିଛି ନାଇଁ ଶୁଣବା କି କିଛି ନାଇଁ ଜାନବା।
ଆଗଲପୁର ବ୍ଲକ ରୋଦ ପଞ୍ଚାୟତର ଛେଲଖାଇ ଗାଁନେ ପଡ଼ିଆର ବିକାଶ ଲାଗି ମନରେଗାନେ 8 ଲାଖ ଟଙ୍କା ଆସିଥିଲା। ହେଲେ 50,000 ଟଙ୍କାର କାମ କରିକରି ବାକି ପଇସା ହଡ଼ପ କରାଯାଇଥିବାର ଅଭିଯୋଗ କରିଛେ ସ୍ଥାନୀୟ ବୀର ସୁରେନ୍ଦ୍ର ଯୁବକ ସଂଘର କର୍ମକର୍ତ୍ତା। ଏନେକରି ବଲାଙ୍ଗୀରକେ ଆସିକରି ପିଡିଙ୍କର ପାଖେ ଲିଖିତ ହିସାବେ ଅଭିଯୋଗ କରିଛନ୍ ପିଲାମାନେ। ସାଡ଼େ ଯେନ୍ କେନ୍ସି ଜାଗାନୁ ବି ଦୁର୍ନୀତିର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ 5T କେ କଡ଼ାକଡ଼ି କରାଯାଉଥିବାର କହିଛନ୍ ପିଡିଡିଆରଡିଏ।
ଗାଁର ଫିଲ୍ଡ ଯେନ୍ ଛେଲଖାଇର ଫିଲ୍ଡ, ରୋତ ପଞ୍ଚାୟତ ଛେଲଖାଇ ଗ୍ରାମର ଫିଲ୍ଡ ଯେନ୍ ହେଇଛେ, ସେ ଫିଲ୍ଡରେ MGNREGSରୁ 9 ଲକ୍ଷ ଟଙ୍କା ଆସିଥିଲା। ସେ 9 ଲକ୍ଷ ଟଙ୍କା ଯେନ୍ ଆସିଥିଲା, ସେଥିରେ ଫିଲ୍ଡଟା 2 ବର୍ଷ ହେଲାନ ସେ ପଇସାଟା ଆସିଛେ 2016 17 18ରେ। କିନ୍ତୁ ସେ କାମ ଫିଲ୍ଡର ନେଇ ହେବାର୍ ତାହେଲେ। ଆର୍ ଯେତେ ବି ହେଇଛେ ଖେଲବାର୍ ଉପଯୋଗୀ ନାଇଁ ସେ ଫିଲ୍ଡଟା, ଯେନ୍ଟାକି ଫିଲ୍ଡରେ ରୁଗୁଡ଼ି ପଡ଼ିଯାଇଛେ ବେଶୀ କରି, ଖେଲେ ନାଇଁ ପଡ଼ବା, ସେ ଜିନିଷଟା ଖେଲି ନାଇଁ ହେବାର୍।
କେଉଁଠି ପଞ୍ଚାୟତରେ କେଉଁଠି ଦୁର୍ନୀତି ହେଉଛି କିମ୍ବା କୌଣସି ସ୍ପେସିଫିକ୍ ସ୍କିମ୍ରେ ହେଉଛି କିମ୍ବା ସ୍ପେସିଫିକ୍ ପ୍ରୋଜେକ୍ଟରେ ଯଦି କେଉଁଠି ଦୁର୍ନୀତି ହେଇଛି, ତାକୁ ଆମେ ଯଦି ଆସିବା ଆମ ଦୃଷ୍ଟିକି ଆଣିବା, ତାହେଲେ ଆମେ ଡେଫିନେଟଲି ଏନକ୍ୱାରି କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା, ଇମିଡ଼ିଏଟଲି ବର୍ତ୍ତମାନ ତ ଆମେ ତାକୁ ଆହୁରି ସ୍ପିଡ୍ ଅପ୍ କରୁଛୁ କାମ, ଆଉ ଟ୍ରାନ୍ସପାରେଣ୍ଟ ମାନର କରୁଛୁ କାମରେ। ବର୍ତ୍ତମାନ ଆମେ ବିଭିନ୍ନ NGOକୁ ମଧ୍ୟ ଇନଭଲ୍ଭ କରାହେଉଛି ବିଭିନ୍ନ କାମରେ। ଆମେ ରିସେଣ୍ଟଲି ପ୍ରତି ବ୍ଲକରେ ଆମେ ଦୁଇ ଦୁଇଟି ଭଲ ଟପ୍ NGO ଯେଉଁମାନେ ଭଲ କାମ କରୁଛନ୍ତି ତାକୁ ମଧ୍ୟ ଇନଭଲ୍ଭ କରୁଛୁ, କେମିତି ଟ୍ରାନ୍ସପାରେନ୍ସି ରହିବ, ଲୋକମାନଙ୍କ ପାଖରେ ଯେମିତି କାମ ପହଞ୍ଚିବ।
5T କେ ନେଇକିରି ବହୁତେ ପ୍ରଚାର ପ୍ରସାର କରୁଛନ୍ ରାଜ୍ୟ ସରକାର, ହେଲେ ବଲାଙ୍ଗୀର ଜିଲ୍ଲା ଥି ଲାଞ୍ଚ ନାଇଁ ଦେଲେ କାମ ନାଇଁ ହେବାର୍। ସତେ ଯେନ୍ତା ଇନ ଫେଲ୍ ମାରିଛେ 5T। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ଭୂମିହୀନମାନଙ୍କୁ ଘରଡିହି ଆର୍ ମଦମୁକ୍ତି ଦାବିନେ କିଷାନ ସଂଘର ତହସିଲ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ସଭାପତିଙ୍କ ନେତୃତ୍ୱରେ ଶହ ଶହ ଲୋକ ସାମିଲ ହେଇକରି ତହସିଲଦାର ଅଫିସ ଆଗରେ ଧାରଣା ଦେବାର ସାଙ୍ଗେ ଗୋଟେ ଦାବିପତ୍ର ତହସିଲଦାରଙ୍କ ଜରିଆନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଦେଇଛନ୍। ଗୋଲାମୁଣ୍ଡାର ବ୍ଲକର ଭୂମିହୀନକୁ 4 ଡିସମିଲ ଘରଡିହି ଆର୍ ବ୍ଲକର ଭିନ୍ନ ଭିନ୍ନ ଗାଁନେ ବେଧଡ଼କ ଚାଲିଥିବାର ମଦକୁଠିମାନଙ୍କୁ ବନ୍ଦ କରବାର ଲାଗି ଦାବି କରିଛନ୍। ନାଇଁ ହେଲା ଏବାର ଦିନେ ଆନ୍ଦୋଳନ ଜୋରଦାର କରବାରକେ ଚେତାବନୀ ଦେଇଛନ୍। ବାରହା ଫାସନେ ଫସିକରି ଜୀବନ ହରାଲେ ବାପୁ, ଅଲଗା ଜଣେ ପୁଅ ସିରିୟସ୍ ଆହତ। ଏନ୍ତା ଦୁଃଖଦ ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗାଁନେ। ସୁବର୍ଣ୍ଣପୁର ଥାନା ସୁବଳୟା ଥାନା ପିତାମହୁଲ ବାଉରିଜୋର ଜଙ୍ଗଲକେ ଗଲାକାଲି ରାତିନେ ନିଜର ଦୁଇ ପୁଅ ସାଙ୍ଗେ ଯାଇଥିଲେ 55 ବର୍ଷର ସହଦେବ ସାହୁ। ହେଲେ ସେଠାନେ ବାରହା ଲାଗି ବିଛା ଯାଇଥିବାର ତାରନେ ଲାଗି ଯାଇଥିବାର ଲାଗି ଘଟଣା ଜାଗାନେ ବାପ ସହଦେବ ଆର୍ ପୁଅ ଦେବାନନ୍ଦଙ୍କର ଜୀବନ ଯାଇଛି। ଏଥି ସାନ ପୁଅ ଅରୂପାନନ୍ଦ ସିରିୟସ୍ ହେଇ ପଡ଼ିଥିଲେ। ପହିଲା ଅରୂପାନନ୍ଦଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପଛେ ଅବସ୍ଥା ବେଶୀ ବିଗିଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲକେ ରେଫର କରାଯାଇଛି। ଖବର ପାଇକରି ସୁବଳିଆ ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ମୂଲ କରିଛେ। ହେଲେ ଅଧା ରାତିରେ ମାନେ କାଁ ହେଲା ଯେ ଜଙ୍ଗଲକେ ଯାଇଥିଲେ ସେଟା ଜଣା ନାଇଁ ପଡ଼ି। ରାଉରକେଲା ସହରେ ଗାଡ଼ି ଲାଗି ପଲ୍ୟୁସନ୍ ସାର୍ଟିଫିକେଟ୍ ବନାବାର ଲାଗି ଲୋକଙ୍କର ଭିଡ଼। ଉଦିତନଗର ପଡ଼ିଆନେ ଲମ୍ବା ଲାଇନ୍ନେ ଲାଗୁଛନ୍ ଶହ ଶହ ଲୋକ। ନିଜ ନିଜର ଗାଡ଼ି ଧରିକରି ଲାଇନ୍ନେ ଘଣ୍ଟା ଘଣ୍ଟା ଧରିକରି ଟାକୁଛନ୍। କାରଣ ହଉଛେ ସରକାର ଯେନ୍ ନୂଆ ଟ୍ରାଫିକ୍ ନିୟମ କରିଛନ୍ ସେଥିର୍ଲାଗି କରବାରକେ ପଡ଼ବା ପଲ୍ୟୁସନ୍ ସାର୍ଟିଫିକେଟ୍। ଖାଲି ଯେ ଉଦିତନଗର ପଡ଼ିଆ ହେନ୍ତା ନାଇଁ, ସେ ଭିଡ଼ ଜମୁଛେ ରାଉରକେଲା ପରିବହନ ବିଭାଗ ଆଡ଼େ ବି ଲୋକଙ୍କର ବନେ ଭିଡ଼ ଜମୁଛେ। ପଲ୍ୟୁସନ୍ ସାର୍ଟିଫିକେଟ୍ ବନାବାର ଲାଗି 10ଟା ଘରୋଇ ସଂସ୍ଥା ଆବେଦନ କରିଥିଲେ। ସେ ଭିତରୁ ଆଜି ତକ୍ 4 ଜଣଙ୍କୁ ମିଲିଛେ, ସେଥିର୍ଲାଗି ଭିଡ଼ ରହୁଥିବାର କଥାକେ ମାନିଛନ୍ ରାଉରକେଲା ଆରଟିଓ। ଆର୍ ସେ କହିଛନ୍ ଯେ ବଡ଼ା ଜଲ୍ଦି ତାର ସମାଧାନ ବି ହେବା।
ସେ ବି ତାଙ୍କ ବି ସଫିସିଏଣ୍ଟ ଷ୍ଟାଫ୍ ନାହିଁ, ଇଏ ନାହିଁ, ତ that thing I have to consider it. ତ ସେଥିପାଇଁ ଆମେ ଟିକେ ବିୟର କରୁଛୁ ଆଉ କ'ଣ, ଅଲଦୋ କଷ୍ଟ ହେଉଛି, ବଟ୍ ଗୋଟେ ଭଲ ଜିନିଷ ଇଏ ଗଭର୍ଣ୍ଣମେଣ୍ଟ ହାଜ୍ ଷ୍ଟାର୍ଟେଡ୍ କି pollution, DL, insurance, everything is required. ତ ସେଥିପାଇଁ କଷ୍ଟ ହଉ ବରଂ ଆମକୁ ସେ କଷ୍ଟଟା ଫିଲ୍ କରିପାରୁନୁ।
ନାଇଁ, ସୁବିଧା ଗୋଟେ ପ୍ରକାର ହେଉଛି, ଗୋଟେ ନିୟମ ଅନୁସାରେ ଆମେ ବନ୍ଧା ହେଇକି ରହିଲେ, କିନ୍ତୁ ଅସୁବିଧା ଏଇଟା ହେଉଛି କି ରାଉରକେଲାରେ ମାତ୍ର ଏଇ ଗୋଟେ ଜାଗାରେ ରହୁଛି, ଯେଉଁଟାକି ଆମର ଯେମିତି ଯଦି ଆପଣଙ୍କର 2 ଘଣ୍ଟା ଆପଣଙ୍କ ହାତରେ ନ ରହୁଛି, ତାହେଲେ ଆପଣଙ୍କର ଡ୍ରାଇଭିଂ ମାନେ ଯେଉଁଟା ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ମିଳିବାର ଇଏ ନାହିଁ। ତ ଆପଣଙ୍କୁ ନିହାତି ଭାବରେ କାମଟା ଟିକେ ବନ୍ଦ ରଖିକି 2 ଘଣ୍ଟା ଆଗରୁ କରିବାକୁ ପଡ଼ିବ, ତେଣିକି।
ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମେ ତ ଫାସିଲିଟେଟ୍ କରୁଛୁ, କ'ଣ କ'ଣ ଦରକାର ଡକ୍ୟୁମେଣ୍ଟସ୍ କହିଦେଉଛୁ।
ଆଜ୍ଞା।
ଆଉ ସେ ଆପ୍ଲାଏ କରିବା। ଏବେ ବି ବହୁତ ଲୋକ ଆପ୍ଲାଏ କରିବାକୁ ଆସିଛନ୍ତି।
ଆଜ୍ଞା।
ଆଉ ଡକ୍ୟୁମେଣ୍ଟ ସେମାନେ ସବୁ କଲେକ୍ସନ କରୁଛନ୍ତି। ଅଳ୍ପ ଦିନ ଭିତରେ ବହୁତ ସଂଖ୍ୟାରେ ଲୋକ ପଲ୍ୟୁସନ ଖୋଲିବେ, ଅନଲାଇନ ଖୋଲିବେ।
ଆଜ୍ଞା।
4 ଜଣ ମାତ୍ର ପାଇଛନ୍ତି ଅନଲାଇନ ପଲ୍ୟୁସନ।
ଆଜ୍ଞା।
ଆଉ ଲୋକ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଲୋକ ଚାହୁଁଛନ୍ତି ଅନଲାଇନ ପଲ୍ୟୁସନ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଅଫଲାଇନ ଚାହୁଁନାହାନ୍ତି। ତ ଟିକେ ଭିଡ଼ ହଉଛି, ଅଳ୍ପ ଦିନ ଏ ଭିଡ଼ ରହିବ, ତାପରେ ଆମର ଅଧିକ ସେଣ୍ଟର ଖୋଲିଲେ ଭିଡ଼ ଅଟୋମେଟିକ କମିଯିବ। ଡିସେମ୍ବର ପର୍ଯ୍ୟନ୍ତ ରିଲାକ୍ସେସନ ଅଛି।
ଆଜ୍ଞା।
ଆଉ ଲୋକମାନେ କିଛି ଭାବିବାର ନାହିଁ, କିଛି ଆତଙ୍କିତ।
ଦରମାର ବୋନସ ଦାବିନେ ପ୍ଲାଣ୍ଟ ଆଗାଡ଼େ ଆନ୍ଦୋଳନ। ସୁନ୍ଦରଗଡ଼ ବଣାଇ କେନ୍ଦ୍ରୀକଳା ପାଖେ ଥିବାର ଓଆରଏସ୍ଏ ପ୍ଲାଣ୍ଟର ଶ୍ରମିକମାନେ ଦାବି ନେଇକରି ପ୍ଲାଣ୍ଟ ଗେଟ୍ ଆଗାଡ଼େ ଆନ୍ଦୋଳନ କରିଛନ୍। ସରକାରୀ ନିୟମ ହିସାବେ ଦରମାର ବୋନସ ଦାବିନା ଶ୍ରମିକମାନେ ବିକ୍ଷୋଭ କରବାର ସାଙ୍ଗେ ପ୍ଲାଣ୍ଟର ଜିଏମ୍କେ ପ୍ଲାଣ୍ଟ ବାହାରେ ଅଟକ ରଖିଥିଲେ। ହେଲେ ଅଲଗା ଶ୍ରମିକମାନେ ନେଇଛନ୍, କିଛି ଜଣ ପ୍ରତିବାଦ କରୁଛନ୍ ବୋଲିକରି କହିଛନ୍ ପ୍ଲାଣ୍ଟର ଜିଏମ୍।
ଆମର ସର୍ବନିମ୍ନ ମଜୁରୀ ଦେଉନାହିଁ କି ଆମକୁ 2.5 ମାସ ହେଲା ଆମର ଚୁଲି ଜଳୁନାହିଁ, ଭାରି କଷ୍ଟରେ ଆମେ ଚଳୁଛୁ। ଆଉ ପଇସା ଯଦି ମାଗିଲେ ସିଏ ତାର କହୁଛି ଯେ ମୋର ଇଚ୍ଛା ଅନୁସାରେ ମୁଁ ପଇସା ଦେବି, ଯାହା ଅଛି ନେବାର ଅଛି ନିଅ, ନହେଲେ ଚାକିରିରୁ ତୁମକୁ ବାହାର କରାଯିବ। ସେ ତାର ମନ ମର୍ଜି ହିସାବରେ କାର୍ଯ୍ୟ କରୁଛି।
ମାନେ ଯାହାର କିଛି ଅବଜେକ୍ସନ ନାହିଁ, ସେମାନେ ଅଲରେଡ଼ି ପିଲା ଗୁଡ଼ା ନେଇ ସାରିଛନ୍ତି ପେମେଣ୍ଟ। ଆଉ ଯାହାର ବି ଅବଜେକ୍ସନ ଅଛି, ସେମାନେ ଠିଆ ହେଇଛନ୍ତି, ତ କହୁଛନ୍ତି କି ଆମର ଦାବି ପୁରା କର। ଛୋଟିଆ ପ୍ଲାଣ୍ଟ ଆଉ ଆମର ଲେବର ପାୱାର ବେଶୀ ଅଛି କହିକି ସେତେବେଳେ ବି କୁହାହେଇଥିଲା, ଠିକ୍ ଅଛି, ଆମେ 280 କରିକି ଦେବୁ, କିନ୍ତୁ ଏତିକି ପିଲା ରଖିପାରିବୁନି, ଯେତିକି ଦରକାର ଅଛି ଆମେ ସେତିକି ରଖିବୁ। ତ ସେମାନେ ମାନିଲେ ନାହିଁ, ଯାହା ଥିବେ ପିଲା ଥାଉ, ଆମକୁ 260 କରିକି କରନ୍ତୁ। ଦରମା ତ ସେଇ ରେଟ୍ ହିଁ ଚାଲିଛି, 260 କରି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗାଁର ଦାଦନ ଶ୍ରମିକ ଚମରୁ ପହରିଆଙ୍କର ଆଙ୍ଗୁଠି କଟବାର ଘଟଣାର ତଦନ୍ତ ମୂଲ କରିছে ଶ୍ରମ ବିଭାଗ। ବିଭାଗର 4 ଜଣିଆ ଟିମ୍ କୋମନା ଥାନା, ଚମରୁଙ୍କର ପରିବାର, ଟିକରାପଡ଼ା ଗାଁ ଡାକ୍ତରଖାନା, ଏସ୍ପି ଆର୍ ଜିଲ୍ଲାପାଳଙ୍କୁ ଭେଟିଛନ୍। ତଦନ୍ତ କରାଯାଇକରି ରିପୋର୍ଟ ସରକାରଙ୍କୁ ଦିଆଯିବା।
ଆମର ଡିଏଲ୍ଓ ଯାଇଥିଲେ, ଆମର ଇନ୍ସପେକ୍ଟର ଯାଇଥିଲେ, ଆଉ ପୋଲିସ ଅଫିସର ମାନେ ସବୁ। ଆଗରୁ ଏସ୍ପି, ଏଠିକାର ଏସ୍ପି ସିଏ ବହୁତ ପଦକ୍ଷେପ ନେଇକି ଅଫିସର ମାନେ ଯାଇକି ବହୁତ କଷ୍ଟ ସ୍ୱୀକାର କରି ବହୁତ ଇନକ୍ୱାରି ବି କରିସାରିଛନ୍ତି। ଆଉ ଆମେ ଆସିକି ଯେଉଁ ତଦନ୍ତ କରୁଛୁ, ଏ ଗୋଟେ ଟିମ୍ରେ ଗୋଟେ ତଦନ୍ତ ହେଲା ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ, ଏ କମିଟି ତାର ରିପୋର୍ଟ ଦେବ। ଜଏଣ୍ଟ ଏନକ୍ୱାରି ହେଲା, ସେଇ ରିପୋର୍ଟ ଯାହା ବାହାରିବ ତାପରେ ସରକାରଙ୍କୁ ସେଇଟା ପ୍ରଦାନ କରିବେ, ଆମ ଶ୍ରମ କମିଶନରଙ୍କ ଜରିଆରେ ପ୍ରଦାନ କରାଯିବ। କଲେକ୍ଟର ଏସ୍ପିଙ୍କୁ ବି ତାର ନକଲ ଦିଆହେବ। ତେଣୁ ଯାହା ତାର ଇଏ ତଦନ୍ତ ହେଇସାରିଲା ପରେ ତା ଦେହରୁ ଯାହା ଜଣାପଡ଼ିବ ତାହା ଦିଆଯିବ ରିପୋର୍ଟ।
ସୁବର୍ଣ୍ଣପୁରନେ ହେଇଛେ ହରଗୌରୀ ଯାତ୍ରା। ଏଇ ଯାତ୍ରାକେ ଗୌରମା ସମ୍ବାଳୁ ଯାତ୍ରା ବୋଲି ବି କୁହାଯାଏସି, ଯେନ୍ ଯାତ୍ରାନେ ଉତ୍କଳୀୟ ସାଙ୍ଗେ ଦ୍ରାବିଡ଼ ସଂସ୍କୃତିର ଝଲକ ବି ଦେଖବାର୍କେ ମିଲିଥିସି। ଢେରା ସମ୍ପ୍ରଦାୟର ଲୋକ ମାନିଥିସନ୍ ଇ ଯାତ୍ରା। ଇଷ୍ଟଦେବୀ ବୁଢ଼ୀମା ଠାକୁରାଣୀଙ୍କର ପୀଠନେ ଦକ୍ଷିଣ ଭାରତୀୟ ପରମ୍ପରା ଅନୁସାରେ ପୂଜା ମୂଲ ହେଇଥିସି। ପରମ୍ପରା ଅନୁସାରେ ପିଠା ଆର୍ କ୍ଷୀରି ବି ଭୋଗ ଲାଗିଥିସି ମାଙ୍କର ପାଖେ। 2 ବର୍ଷ ଥରେ ହେଉଥିବାର ଇ ଯାତ୍ରା ଦେଖବାର୍ ଲାଗି ଲୋକ ତାକି କରିଥିସନ୍। ସବୁଦିନ ବେଲବୁଲଲେ ହେଇଥିସି ବାଡ଼ି ପକା ଖେଲ। ସହରର ପିଲାମାନେ ନାଚ ଗୀତର ସୁରେ ସୁରେ ବାଡ଼ି ଖେଲିଥିସନ୍। ପଛେ ବିହା ହେଇଥିବାର ଦୁଇ ଜଣ ମହିଳା ହର ଆର୍ ଗୌରୀଙ୍କୁ ଧରିକରି ସହର ବୁଲିଥିସନ୍। 10 ଦିନ ଧରିକରି ପୁରା ହେଇଥିସି ଇ ଯାତ୍ରା।
ମା ପାର୍ବତୀ ଅଶ୍ୱିନ ମାସରେ ଚତୁର୍ଦ୍ଦଶୀରେ ଆସନ୍ତି। ତାପରେ କାର୍ତ୍ତିକ ମାସରେ ଆମର ଶିବ ମହାପ୍ରଭୁ ଆସନ୍ତି। ତାପରେ ଦିନେ ଛଡ଼ା ଦିନେ ବାହାରକୁ ବାସି ଗ୍ରାମବାସୀ ଆମର ସହର ସାରା ଯାଇକି ତାଙ୍କର ଗୋଡ଼ ଧୋଇକିରି ତାଙ୍କୁ ବହୁତ ଇଏ କରିକିରି ତାଙ୍କଠୁ ତାମାନେ ଆଶୀର୍ବାଦ ପାଆନ୍ତି। ଆଉ ବହୁତ ବିଶ୍ୱାସ, ଯାହା ମନରେ ବାଞ୍ଛିତା କରିକିରି ଯାଇଥିବେ ଆଉ ସେଠି ଯାହା କରିବେ, ଯେଉଁ ଗରିଆ ବସିଛି ବି ଦୀପ ଜାଳୁଛନ୍ତି, ସବୁ ମନ ବାଞ୍ଛା ପୁରା ହୁଏ।
ଆମେ ଶ୍ରୀ ଗୌରୀ ଭଗବାନଙ୍କୁ ନିମନ୍ତ୍ରଣ କରି ଆଣିଥାଉ, ପୁଣି ଦିନେ ଛଡ଼ା ପୁଣି ଶିବ ମହାପ୍ରଭୁଙ୍କୁ ଆଣିଥାଉ ଓ ପ୍ରତିଦିନ ବିଭିନ୍ନ ପ୍ରକାର ଭୋଗ ଆମେ ଦେଇଥାଉ। ଯେମିତିକି ଫାଷ୍ଟ ଦିନ, ପ୍ରଥମ ଦିନ ହୋଇଥାଏ ଚକୁଳି ପିଠା, ପୁଣି କ୍ଷୀରି ଆଉ ପୁଟକିଲୁ ପାୟସମୁ, ଏମିତି ବିଭିନ୍ନ ପ୍ରକାର ଆମର ଯେଉଁ ଖାଦ୍ୟ ଥାଏ ସେଟା ଆମେ ଭୋଗ ଲଗାଇଥାଉ ଭଗବାନଙ୍କୁ।
ପ୍ରତ୍ୟେକ ଦିନ
ଏଠି ହଜାର ହଜାର ଲୋକଙ୍କର ସମାଗମ, ଯେଉଁଟାକି ବହୁତ ଉତ୍ସାହ ପ୍ରଦାନ କରୁଛେ ଆଉ ସମସ୍ତଙ୍କର ସମ୍ପୃକ୍ତି ଏଇଟା ଦେଖାଯାଉଛେ, ଯାର ଫଳରେ କି ହରଗୌରୀ ପୂଜା ଏଇଟା ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ପାଇବାର ଲାଗି ବୋଲିକିରି ବି ଦାବି କରାଯାଏ।
ବିନକାନେ ଅରିଗାଁ ଗଜଲକ୍ଷ୍ମୀ ପୂଜା ଲାଗି ହେଉଛି ଜଳନ୍ଧର ଦରବାର। ଜଳନ୍ଧର ଭୂମିକାନେ ଗୋପାଳ ଦାସ ବାହାରୁଛନ୍। 22 ବର୍ଷ ଗଜଲକ୍ଷ୍ମୀ ପୂଜା ପହଞ୍ଚିଥିବାର ବେଲକେ ପହିଲା ଥର ଲାଗି ଜଳନ୍ଧର ଦରବାର କରାଯାଉଛେ। ଦରବାର ନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ। ଦର୍ଶକ ମାନେ ବି କାର୍ଯ୍ୟକ୍ରମର ମଜା ନେଉଛନ୍।
ଗଜଲକ୍ଷ୍ମୀ ପୂଜା 22ତମ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏଥିରେ ଆମେ ଜଳନ୍ଧର ବଧ ଆଉ ତୁଳସୀ ବିବାହ ପ୍ରଥମ ଥର ପାଇଁ କାର୍ଯ୍ୟାନୁଷ୍ଠାନ। ଏଥିରେ ଆମ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଅଛି ଆଉ ଏଥିରେ ବହୁତ ଲୋକ ଉପଭୋଗ କରୁଛନ୍ତି। ଏମିତି ଚଳିଲେ ଆର ଆଗତ ବର୍ଷ ଆମେ ଏଇ ବର୍ଷକୁ ଆଗେଇ ଚାଲିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବଡ଼ରାହାଜୁର ଗାଁନେ ଗୋଟେ ପ୍ରାଇଭେଟ ସ୍କୁଲର ମଇଲା ପାଏନ୍ ଗାଁର ବନ୍ଧେ ମିଶିକରି ପାଏନ୍ ଖରାପ ହେଉଥିବାର ଅଭିଯୋଗ, ଯେନ୍ଥିଲାଗି ବନ୍ଧେ ଗାଧୁଥିବା ଲୋକଙ୍କୁ ଖସୁ ଖୁଜୁରି ହେଉଥିବାର ଲୋକ ଅଭିଯୋଗ କରିଛନ୍। ସ୍କୁଲର ଲେଟ୍ରିନ୍ର ପାଏନ୍ ଡ୍ରେନ୍ ପାଏନ୍ ବନ୍ଧେ ମିଶୁଛେ। ସିଆଡ଼େ ଇ ବାବଦେ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ଭୁବନେଶ୍ୱରରେ ଖେଳାଯିବାର ଥିବା ଏଫଆଇଏଚ୍ ହକି ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଲାଗି ଭାରତୀୟ ଦଳ ଘୋଷଣା ହେଇଛେ। ଭାରତୀୟ ମେନ୍ ଆର୍ ଓମେନ୍ସ ହକି ଦଳ ଘୋଷଣା ହେଇଛେ। ଓମେନ୍ସ ହକି ଦଳ ନେ ଓଡ଼ିଶାର 3 ଖେଳାଳି ଜାଗା ପାଇଛନ୍। ବହୁତ ଦିନୁ ଦଳ ନେ ଖେଲି ଆସୁଥିବା ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଚ ଆର୍ ନମିତା ଟପ୍ପୋଙ୍କୁ 18 ଜଣିଆ ଦଳ ନେ ସାମିଲ କରାଯାଇଛେ। ସେନ୍ତା ମେନ୍ ଦଳ ନେ ଖାଲି ଜଣେ ଖାଲି ଓଡ଼ିଆ ଅମିତ ରୋହିଦାସ ନିଜର ଜାଗା ବଜାୟ ରଖବାର୍ ନେ ସକ୍ଷମ ହେଇଛନ୍। ଅଲଗା ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ଦଳ ନେ ଜାଗା ନାଇଁ ମିଲି।